ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର କୁହୁଡ଼ା ହେଇଛି, ମାନେ ଏତେ ଜୋର କୁହୁଡ଼ା ହେଇଛି କି ଆଜି ମୁହଁକୁ ମୁହଁ ଦେଖା ହେଉନି। ମୁଁ ଆମ ବାଡ଼ିରେ ଅଛି ବୋଲି, ଗଛ ଅଛି ବୋଲି ସେ ହେଇଛି ନା, ସେଇଟା ବୋଧେ ଧୁଆ ହେଇନି, ସେଇଟା ଟିକେ ଧୋଇଦିଅ। ଆଉ କକା ସକାଳୁ ସକାଳୁ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ କକା ସକାଳୁ ସକାଳୁ ବି ଆସିକି ପହଞ୍ଚି, ଆଜି ତାଙ୍କର ସଣ୍ଡେ। ଆଉ ମୁଁ ବି ମୋ ଦେହ ଭଲ ନାହିଁ ଟିକେ, ମୁଁ ଟିକେ ବି ଲେଟ୍ରେ ଆସିଲି ଆଜି। ଆଉ କକା ଆଜି ସଣ୍ଡେ, ତାଙ୍କ ଛୁଟି, ଆସି ଆସୁଛନ୍ତି। କକା ବି ଇଟଲି ବସେ ବାହାରିଲେଣି। ଆଉ ସକାଳୁ ସକାଳୁ ନା ସେଇଟା ଦେଇନି, ସେଇଟା ଟିକେ ଦେଇଦିଅନ୍ତୁ। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବୁଲନ୍ତୁ ଆଉ କୁହୁଡ଼ିର ବି ମଜା ନିଅନ୍ତୁ। କୁହୁଡ଼ି ବି ଏତେ ଜୋର ହେଇଛି, ମାନେ ଆଖିକି ଆଖି ମାନେ ଦେଖା ହେଉନି। ଆଉ ଥଣ୍ଡା ଧରିବ କୁହୁଡ଼ିକି ଗଲେ ବେଶୀ। ଆମ ସେଠି ରହିଛି, ଭିତରେ ରହିକି ଆମେ ଇଏ କରୁଛୁ। କକା ବି ଆଜି ଯାଇଛନ୍ତି ଆଉ ସୁରକା ପଳେଇଗଲେଣି। ବର୍ତ୍ତମାନ ଗ୍ରାଇଣ୍ଡର ଚାଲିଲା, ମସଲା ବର୍ତ୍ତମାନ ହେବ, ଗ୍ରାଇଣ୍ଡର ଚାଲିଛି। ତାପରେ କକା ତାଙ୍କର ମସଲା କରୁଛନ୍ତି, ଘୁଗୁନି ହେବ ଆଉ ପୁରୀ ହେବ, ଇଟିଲି ହେବ, ବିରି ବରା, ଦହିବରା, ପିଆଜି, ବାଇଗଣ ବହୁତ କିଛି ହେବ। କକା ତାଙ୍କର ମସଲା କରୁଛନ୍ତି, ଗ୍ରାଇଣ୍ଡର ବି ଚାଲୁଛି। ଏବେ ମସଲା ଗ୍ରାଇଣ୍ଡର ହେଇଯାଇଛି ଦେଖନ୍ତୁ। ଆଉ ସେ ପିଆଜଟା ଛୋଟ କକା ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ କିଏ? ଏ ଆମ ଛୋଟ କକା ଆସିକି ପହଞ୍ଚି ଯାଇଛନ୍ତି। ଆଉ ଭିଡ଼ିଓ ସହଯୋଗ ଦିଅନ୍ତି। ଏପଟରେ ଇଟଲି କକା ବସେଇ ସାରିଲେଣି, ଏପଟେ କକା ମସଲା କରୁଛନ୍ତି ଦେଖନ୍ତୁ। ଆଉ ଧୀରେ ଧୀରେ କକା ଟିକେ ଚା ପିଇବେ, ଚା ପିଇ ସାରିଲା ପରେ ଆରମ୍ଭ କରିବେ। ପହଲା ସାନ୍ତ ବି ଆଜି ଯାଇଛି। ଆଉ ସକାଳୁ ସକାଳୁ କୁହୁଡ଼ି ପଡ଼ୁଛି। ପହଲା ସାନ୍ତ ଆଜି ଲେଟ୍ରେ ଉଠୁଛନ୍ତି। କୁହୁଡ଼ି ଏତେ ଜୋର ପଡ଼ୁଛି ଯେ ମୁଣ୍ଡ ଫୁଣ୍ଡ ବିନ୍ଧିବ। ଆଉ ସେ ବି ଲେଟ୍ରେ ଉଠୁଛନ୍ତି ସକାଳୁ ସକାଳୁ। ଆଉ ହେଉଛି ବର୍ତ୍ତମାନ ଆମେ ବି କାମ ଆଗେଇ ନେବା। ଲେଟ୍ ହେଇଗଲାଣି, ଆଜି 8ଟା ବାଜିଯିବ ଆଜି ପୁରା, ମାନେ ବହୁତ ଲେଟ୍ ହେଇଗଲାଣି କାମ ଆଜି। ଗାଡ଼ି ଶୁଣିବା କଥା ଖାଲି, ବୁଝିଲେ ନା ସାଙ୍ଗମାନେ? ଆଉ ଟିକେ ଲେଟ୍ ହେଇଯାଇଛି। କକା ବି ତାଙ୍କର ରାଗିଗଲେଣି। କକା, ପିଆଜଟା ପୋଡ଼ିଯିବ। କକା ବି ତାଙ୍କର ରାଗିଗଲେଣି। ତ ଫ୍ରେଣ୍ଡସ୍, କକା ବର୍ତ୍ତମାନ ଚା ପିଇ ସାରିଲେଣି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଇଟିଲି ବି ହେଇଯିବ। ଆଉ ମୁଁ ବି ମସଲା କରୁଛି, ମୋର ବି ମସଲା ହେଇଗଲାଣି। କକାଙ୍କ ଉପରେ ନ୍ୟସ୍ତ କରିଦେଇଛି ବର୍ତ୍ତମାନ। କକା ବର୍ତ୍ତମାନ ଏଟାକୁ ମସଲାଟା ଦେଖନ୍ତୁ କେମିତି କରୁଛି କକା। ଇଟିଲି ହେଇଗଲାଣି, ମସଲା ବି ହେଇଗଲାଣି। ଆଉ ମସଲା ହେଇଗଲେ କକା
ତା ଦ୍ୱାରା ପମ୍ପ ଚଲେଇକି ପାଣି ଢଳାଯିବ, ବହୁତ ବହୁତ ଦେଖାଯିବ।
କୋଉଟା, ଡଙ୍ଗାର?
ହଁ, ପମ୍ପ ଚଲେଇକି ପାଣି ସେଠୁ କଣ ଭାଙ୍ଗି ଯାଇ ସାରିଲାଣି ଖଣ୍ଡେ।
କୋଉଟା ସେଟା? ଅଗ ନା ଅଗ କଟା ହେଇଛି, ସେଟା ଟିକେ ହାଇଟ୍ କମ୍ ଥିଲା। ଆଗ ପଟା ସରିଥିଲା, ସେ ପଟାକୁ ଦିଆଯିବ, ବୁଝିଲ? କୋଉଠି ଏତେ ଜୋର ମୁଣ୍ଡ ବିନ୍ଧିବ ଗୋଡ଼ ଠିଆ ହେଲେ ଅଧିକ ସମୟ, ବୁଝିଲ ନା? ଆଉ କୁହୁଡ଼ି ଭାରି ଜୋର ପଡ଼ୁଛି।
ଆଳୁ ଦେ।
ହଁ, କକା ତାଙ୍କର ଘୁଗୁନି କରିସାରିଲେଣି। କକା ସ୍ପେଶାଲ ଘୁଗୁନି, ବୁଝିପାରିଲ? ତାଙ୍କର କକା ଆଜି ଛୁଟିର ରହିଯାଇଛି ରବିବାର। ନାକର କପଡ଼ା କଣ? ବର୍ତ୍ତମାନ ଡଙ୍ଗା ନୌଟା ହେଇଥିଲା। ପଛପଟଟା ଦେଖନ୍ତୁ, ପଟା ସବୁ ପଡ଼ିଲା ପଛପଟ ଦେଖନ୍ତୁ ବର୍ଷାରେ। ଆଉ ଖାଲି କକା ତାଙ୍କର ମୋଟା କକା ପଟା ଡଙ୍ଗା ନଉଟେଇ ଦେବେ ଏକାଟିଆ। ଦେଖନ୍ତୁ, ଡଙ୍ଗାକୁ ଏକାଟିଆ କକା ନଉଟେଇ ଦେବେ। ଯା, ବରାଟା କାଟିଦେଇଛ।
ଡଙ୍ଗା ନଉଟା ହେଉଛି, ନଉଟି ଗଲା ଡଙ୍ଗା। ଦେଖନ୍ତୁ, ଡଙ୍ଗା ତଳେ ଗଡ଼ ଦିଆହବ ଟେକା ହେଇକି। ମୋଟା କକା ବି ଟେକୁଛନ୍ତି ଏକାଟିଆ ସେଇଟା। ଅଜୟ କକା ଗଡ଼ ପେଲିଦେଲେ। ଦେଖ କେତେ କଷ୍ଟ ଡଙ୍ଗା ଇଏଟା।
ଟିକେ ତୁ ସମୟ ଦଉନୁ, ପାଇଲୁ ତ ଟିକେ ସମୟ ଦଉ, ଆପେ ବାହାରିବ।
ନହେଲେ ଏଇ ଯୋଉ ୟାକୁ ପକେଇଦେନି ହବ।
କିରୋସିନି।
ପିତା ଜାଲି ନା, ପିତା ଜାଲି, ପିତା ଜାଲ ଟିକେ ନେଳି ବଢ଼ିଆ ବାହାରିବ। ସେଇଟା ଭଲ ଛାଡ଼ିବ। ତତେ ଆଳୁଆ ବନେଇଦେଲା, ବୁଝିପାରିଲ ନା?
ତୁ ଛାଡ଼ିଗଲା ନା? ହଁ, ମତେ କାହିଁ କହୁଛୁ? ତୋ କଥା ନିଜେ ବୁଝ। କାହିଁକି ପାଣି ଥିଲା କର। ନଷ୍ଟ କରୁଛି ସବୁ କିରୋସିନି।
ଝୁଣା ର ର, ତୋର ଇଆରି ବେଶୀ ହବ ନାଇଁ, ସୁମତ ଭଳିଆ ତୋର ଆଜି ହବ ର।